ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଲା ବିଜେଡି ଟିମ୍। ନିର୍ମଳା ସୀତାରମଣଙ୍କ ସହ ଏ ପ୍ରସଙ୍ଗରେ ଆଲୋଚନା କରିଛି ବିଜେଡି ସଂସଦୀୟ ଟିମ୍। ଏହି ଟିମ୍ରେ ଥିଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର। ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ଅଛି, ଖୁବ୍ ଶୀଘ୍ର ଫେରାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଲୋକଙ୍କ ଭାବନା ସହିତ ଜଡ଼ିତ ରହିଛି ଜଗା ଟଙ୍କା, ମ୍ୟାଚୁରିଟି ସରିବା ପରେ ଟଙ୍କା ମିଳିବ ବୋଲି କହିଛନ୍ତି ନିର୍ମଳା। ପୂର୍ବରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ।
ଇଏ କୌଣସି ବ୍ୟବସାୟଗତ ଟଙ୍କା ନୁହେଁ, କୌଣସି ବ୍ୟବସାୟୀର ପଇସା ନୁହେଁ। ଇଏ ହଜାର ହଜାର ଲକ୍ଷ ଲକ୍ଷ ସାରା ଭାରତବର୍ଷ ଓ ଭାରତ ବାହାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ଇଏ ଭକ୍ତି ଅର୍ଘ୍ୟ। ଏଇଟା ଇଏ ଟଙ୍କା ନୁହେଁ, ଇଏ ଭକ୍ତି ଅର୍ଘ୍ୟ। ତେଣୁ ଆମେ ତାର ସୁରକ୍ଷା ଚାହୁଁଛୁ ଏବଂ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁ ଯେ ସେ ହସ୍ତକ୍ଷେପ କରନ୍ତୁ, ରିଜର୍ଭ ବ୍ୟାଙ୍କ ବି ହସ୍ତକ୍ଷେପ କରୁ ଏବଂ ସବୁ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯାଉ ତୁରନ୍ତ। ମାନ୍ୟବର ଅର୍ଥମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ଯେ ଗୋଟିଏ ବି ପଇସା ମନ୍ଦିରରେ ଏପଟ ସେପଟ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯିବ। ଏ ଏସୁରାନ୍ସ ଆମକୁ ବିଜୁ ଜନତା ଦଳର ପ୍ରତିନିଧି ଦଳକୁ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି।
ଆଚାର୍ଯ୍ୟ ମହୋଦୟ ଯାହା କହିଲେ ସେଥିରେ ଆମେ ସମ୍ପୂର୍ଣ୍ଣ ଏକମତ। ତାପରେ ଆମେ ତାଙ୍କୁ ଜଣେଇଲୁ ଯେ ଯେହେତୁ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ପଇସା ଏବଂ ଏଥିରେ ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟ ଜଡ଼ିତ ଅଛି, ସେ ସେଇଟା ବୁଝିଲେ ଏବଂ କହିଲେ ଖୁବ୍ ଶୀଘ୍ର ପଇସା ଫେରି ପାଇବେ, ଯେହେତୁ କିଛି ଅସୁବିଧା ନାହିଁ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ସୀତାରମଣ ମ୍ୟାଡ଼ାମ।